ହାଏ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥାଆନ୍ତୁ। ଆଜି ଆମେ ଗୋଟେ ରେସିପି ବନାଇବା। ଆପଣ ଦେଖନ୍ତୁ, ମୁଁ ଚିଲି ମସରୁମ୍ ରେସିପି ବନାଉଛି। ଆଜି ଆମେ ଛତୁ ଚିଲି ବନାଇବା। ଦେଖନ୍ତୁ, ମୁଁ ଛତୁ ନେଇଛି, 2 କେଜି ଛତୁ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ କାଟି ନେବା ପିସ୍, ଛୋଟ ଛୋଟ ପିସ୍ କରିକି। ସବୁ ମସରୁମ୍ ଗୁଡ଼ାକ ବର୍ତ୍ତମାନ ଆମେ ଲୁଣ ପକାଇଦେବା। କିଛି ଲୁଣ ପଡ଼ିଲା, ଚାଇନା ସଲ୍ଟ କିଛି ପକାଇଲେ, ତାପରେ ଅଦା ରସୁଣ ପେଷ୍ଟ କିଛି ପକାଇଲି। ତାପରେ ତାକୁ ଭଲ ମିକ୍ସ କରିନେବା। ମିକ୍ସ ହେଇଗଲା। କିଛି କର୍ଣ୍ଣଫ୍ଲାୱାର ପକାଇଦେଲେ, ତାପରେ ମିକ୍ସ କରିବା। ଆମର ଛତୁ ପୁରା ମିକ୍ସ ହେଇକି ଭଲ ପୁରା କୋଟିଂ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ କୋଟିଂ ହେଇଯାଇଛି। ତେଲ ଗରମ ହେଇକି ତୟାର ଅଛି। ଛତୁଟାକୁ ଆମେ ତେଲରେ ଛାଣିବା। ତେଲଟା ଟିକେ ଗରମ ତେଲରେ ଛାଡ଼ିବେ, ନହେଲେ ମସରୁମଟା ପୁରା ମେଞ୍ଚା ହେଇଯିବ। ମସରୁମ୍ ଏକାଥରେ ଛାଣିବେନି, ଅଳ୍ପ ଅଳ୍ପ ଛାଣିବେ, କାହିଁକିନା ବେଶୀ ଛାଣିଲେ ପୁରା ମେଞ୍ଚା ହେଇଯାଏ, ଭଲ କୋଟିଂ ଛଣା ଛାଣି ହୁଏ ନାହିଁ। ଆମର ମସରୁମ୍ ଛଣା ସରିଲାଣି। ବର୍ତ୍ତମାନ ମୁଁ ପିଆଜ, କ୍ୟାପ୍ସିକମ୍ ନେଇଛି ଆଉ ଅଦାକୁ କିମା କରିଛି, ରସୁଣକୁ କିମା କରିଛି, ଲଙ୍କା କିଛି ସ୍ଲାଇସ୍ କାଟିକି ନିଆହେଇଛି, ଧନିଆ ପତ୍ର ମୁଁ କିଛି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ବନେଇବା। ବର୍ତ୍ତମାନ ଆମେ କଢ଼ାରେ ତେଲ ପକାଇଲେ। ତାପରେ ଆମେ ରସୁଣକୁ ଚପେଟ କରି ରଖିଲେ ଯେଉଁ ପକାଇଲେ। ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ, କାହିଁକିନା ମୁଁ ଅଧିକା ବନାଉଛି, ମୁଁ ସେଥିପାଇଁ ଅଧିକା ପକାଇଛି। ରସୁଣ ଟିକିଏ ନାଲି ହେଲା ପରେ ଆପଣ ଅଦା ପକାଇବେ। ତ ଅଦା ଚପେଟ ଲଙ୍କା ପକାଇ ଦେଇଛି। ପିଆଜ ଗୁଡ଼ା ଭଲରେ ଭଜା ହେଇଗଲା ପରେ ଆମେ ସସ୍ ଆଡ଼୍ କରିବା। ଦେଖନ୍ତୁ, ପିଆଜକୁ ମୁଁ ଭଲସେ ପୁରା ଫ୍ରାଏ କରୁଛି। ଅଳ୍ପ ଟିକେ ପାଣି ଦେଲେ, କାହିଁକିନା ଲାଗିଯାଉଥିଲା ଟିକେ, ସେଥିପାଇଁ ପାଣି ଦିଆହେଲା। ଟିକେ ପାଣି ଦେବେ, କାହିଁକିନା ସସ୍ ପକାଇଲା ବେଳେ ଲାଗିଯିବ ଭଲ। ବର୍ତ୍ତମାନ ଆମେ ସସ୍ ପକାଇବା, ସୋୟା ସସ୍। ମୁଁ ଯେହେତୁ ଅଧିକ ବନାଉଛି, ସେଇ ହିସାବରେ ମୁଁ ପକାଉଛି। ଆପଣ ଯେତେ ଯେଉଁ ବେଶୀ ବନେଇଲେ ସେଇ ହିସାବରେ ପକାଇବେ, ନାହିଁ ତ କମ୍ ବନେଇଲେ କମ୍ ପକାଇବେ। ତାପରେ ଲୁଣ ପକାଇଲେ, ଚାଇନା ସଲ୍ଟ ପକାଇଲେ, ଲଙ୍କା ପାଉଡ଼ର ଅଳ୍ପ ପକାଇଲେ, ଏ ଟମାଟୋ ସସ୍ ପକାଇଲି। ତାପରେ ଆମେ ଚିଲି ସସ୍ ପକାଇବା। ଟମାଟୋ ସସ୍ଟା ଅଳ୍ପ ପଡ଼େ, କିନ୍ତୁ ଚିଲି ସସ୍ ଟିକେ ଅଧିକା ପଡ଼ିବ। ଟମାଟୋ ସସ୍ ବେଶୀ ପକାଇଲେ ମିଠା ହେଇଯିବ, ସେଥିପାଇଁ ଅଳ୍ପ ପକାଯିବ। ତାପରେ ଭଲସେ ମିକ୍ସ କରିନେବା। ଆଉ ଟିକେ ହାଲକା ପାଣି ଦେଇକି ଟିକେ କର୍ଣ୍ଣଫ୍ଲାୱାର, ଅଳ୍ପ କର୍ଣ୍ଣଫ୍ଲାୱାର, ଜଷ୍ଟ ଅଳ୍ପ ଗୋଳେଇକି ତାକୁ ପାଣି କରିକି ପକାଇଦେବେ। ପକାଇଦେଲେ ତା'ର ଗ୍ରେଭିଟା ପୁରା ଥିକ୍, ମାନେ ମୋଟା ହେଇଯିବ। ମୋଟା ହେଲା ପରେ ଆପଣ ଯେଉଁ ଛାଣିକି ଯେଉଁ ମସରୁମ୍ ରଖିଥିବେ, ଯେଉଁଗୁଡ଼ା ଯେଉଁ ଛତୁ ଗୁଡ଼ାକ, ଆପଣ ତାପରେ ପକାଇଦେଲେ ପୁରା ଭଲସେ ହେଇଯିବ।
ଛତୁଟା ଆଣନ୍ତୁ, ଛତୁଟା ପକେଇବା।
ବର୍ତ୍ତମାନ ଆମର ସମୟ ହେଇଯାଇଛି। ଆମେ ଛତୁ ଗୁଡ଼ାକ ଯେଉଁ ଛାଣିକି ରଖିଥିଲେ ପକାଇଦେଲେ। ଯେହେତୁ ମୁଁ ଡ୍ରାଏ ବନେଇଛି, ସେଥିପାଇଁ ପୁରା ତାର ମସଲାଟାକୁ, ଯେଉଁ ଛତୁର ଛତୁ ଚିଲି ମସଲାଟାକୁ ପୁରା ଶୁଖା କରିଛି। ଆପଣ ଯଦି ଗ୍ରେଭି ବନେଇବେ, ଟିକେ ଅଧିକ ପାଣି ଦେବେ। ଅଧିକ ପାଣି ଦେଲେ ସେ ଟିକେ ଗ୍ରେଭି ହେବ। ଆମର ଛତୁ ଚିଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି। ତାପରେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ମୁଁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିଛି। ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଗାର୍ନିସ୍ କରୁଛି, ଗ୍ରୀନ୍ ଚିଲି ଉପରେ ଗାର୍ନିସ୍ କରୁଛି। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗୁଛି।